ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଏବଂ ଆଲୋଚନା ମଧ୍ୟ କରିବା। ଆସନ୍ତୁ, ଭଗବତ ଗୀତାର ଜନ୍ମ କେବେ ହୋଇଥିଲା? ଆଜିକୁ 7,000 ବର୍ଷ ପୂର୍ବରୁ, 7000 ବର୍ଷ ପୂର୍ବରୁ ଏହାର ଜନ୍ମ ହୋଇଥିଲା। ମାନେ ପୂର୍ବ ପିଢ଼ିରୁ, ଆମର ମନୁଷ୍ୟମାନଙ୍କର ପୂର୍ବ ପିଢ଼ିରେ ଶ୍ରୀକୃଷ୍ଣ ଭଳିଆ ଜଣେ ଭଗବାନ ଥିଲେ, ଶ୍ରୀକୃଷ୍ଣ ଥିଲେ। ମାର୍ଗଶିର ମାସ ଏକାଦଶୀ ତିଥିରେ, ଏହା ରବିବାର ଦିନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହୋଇ ଦୁଇ ସେନା ମଧ୍ୟରେ ଅସ୍ତ୍ରତ୍ୟାଗ ପୂର୍ବକ ରଥରୁ ଓହ୍ଲାଇ ଆସିଲେ, ସେତେବେଳେ ଏହାର ଜନ୍ମ ହୋଇଥିଲା। ଶ୍ରୀ ଶ୍ରୀକୃଷ୍ଣଙ୍କର ଶରଣାଗତ ହୋଇଗଲେ, ତଥାପି ତାଙ୍କର ଶୋକ ମେଣ୍ଟିଲା ନାହିଁ। ସେହି ଶୋକକୁ ନିବାରଣ କରିବା ପାଇଁ ଶ୍ରୀକୃଷ୍ଣ ଗୀତା ଜ୍ଞାନ ପ୍ରଦାନ କଲେ ଅର୍ଜୁନଙ୍କୁ, ଏଥିରେ ସମଗ୍ର ମାନବ ସମାଜକୁ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବ ସମାଜ ପାଇଁ ଏହା ଉଦ୍ଦିଷ୍ଟ। ସମସ୍ତେ ଏହା ପଢ଼ିକି ଉପକୃତ ହେଇପାରିବେ ଏବଂ ମୋ ଭଳିଆ ସ୍ତ୍ରୀ ଲୋକମାନେ ମଧ୍ୟ ପଢ଼ନ୍ତୁ, ଆଲୋଚନା କରନ୍ତୁ, ହୃଦୟଙ୍ଗମ କରନ୍ତୁ। ଆଉ ମୋର ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ, ଯେପରିକି ସମସ୍ତ ସ୍ତ୍ରୀ ଲୋକମାନେ ମଧ୍ୟ, ଯେଉଁମାନେ ଘରେ ଅଛନ୍ତି, ମୋବାଇଲ ରଖିଛନ୍ତି, ସେମାନେ କିଛିଟା ଶୁଣିପାରିବେ ଏବଂ ଜ୍ଞାନ ଅର୍ଜନ କରିପାରିବେ, ଉପକୃତ ହେଇପାରିବେ। ଆସନ୍ତୁ ଭଗବାନଙ୍କର ପ୍ରାର୍ଥନା କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭ ସର୍ବବିଘ୍नं ନିହନ୍ତଶ୍ଚ ସର୍ବସିଦ୍ଧି ପ୍ରଦାତ୍ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ଭିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ବର୍ତ୍ତମାନ ସଞ୍ଜୟ କହୁଛନ୍ତି। ସଞ୍ଜୟଙ୍କୁ ପୂର୍ବରୁ ମୁଁ କହିଥିଲି, ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ମିଳିଛି। ସେହି ଦିବ୍ୟ ଦୃଷ୍ଟି ବଳରେ ସିଏ ଯୁଦ୍ଧର ସବୁ କଥା ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଏବଂ ସିଏ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ସବୁ ବର୍ଣ୍ଣନା କରୁଛନ୍ତି। ଯେପରି ଆଜିକାର ଯୁଗରେ ଆମେ ଦୂର ଦେଶରେ ଥିବା ଲୋକମାନଙ୍କର କାର୍ଯ୍ୟକଳାପ ଇତ୍ୟାଦି ଇତ୍ୟାଦି ଆମେ ଏଇଠି ଥାଇକି ଦେଖିପାରୁଛୁ ଦୂରଦର୍ଶନ ମାନେ ଆମର ଇଣ୍ଟରନେଟ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ। ସେହିପରି ସେଇ ଯୁଗରେ ମଧ୍ୟ ସେଇଭଳିଆ ଶକ୍ତି ଥିଲା, ଦିବ୍ୟ ଦୃଷ୍ଟି ଥିଲା। ଦିବ୍ୟ ଦୃଷ୍ଟି ପାଇଥିଲେ ସଞ୍ଜୟ। ସେଇ ଦିବ୍ୟ ଦୃଷ୍ଟି ବଳରେ ସେ କେତେ ଦୂରରେ ଥିବା ଯୁଦ୍ଧର ସମସ୍ତ ବିବରଣୀ ସେ ଧୃତରାଷ୍ଟ୍ରଙ୍କୁ ପ୍ରଦାନ କରୁଥିଲେ। ବର୍ତ୍ତମାନ ସଞ୍ଜୟ କହୁଛନ୍ତି। ସଞ୍ଜୟ ଉବାଚ ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦं ବଚଃ। ହେ ଭରତ ବଂଶୋଦ୍ଭବ ଧୃତରାଷ୍ଟ୍ର, ଉଭୟ ସେନାଙ୍କ ମଧ୍ୟଭାଗରେ ବିଷାଦମଗ୍ନ ଅର୍ଜୁନଙ୍କ ପ୍ରତି ଭଗବାନ ହୃଷିକେଶ ସହାସ୍ୟ ବଦନରେ ଏହି ବଚନ କହିଲେ। ଯେତେବେଳେ ଅର୍ଜୁନ ତାଙ୍କର ଶେଷ ନିଷ୍ପତ୍ତି ଜଣେଇଦେଲେ ଯେ ମୁଁ ଯୁଦ୍ଧ କରିବି ନାହିଁ, ସେତିକି ବେଳେ ମାନେ ସେ ଅର୍ଜୁନଙ୍କ ପ୍ରତି ଭଗବାନ ହୃଷିକେଶ କିଭଳିଆ ବ୍ୟବହାର କଲେ, ସେଇଟା ବର୍ଣ୍ଣନା କରୁଛନ୍ତି। ଅତି ବୀରତ୍ୱ ସହକାରେ ଓ ଉତ୍ସାହପୂର୍ବକ ଯୋଦ୍ଧାମାନଙ୍କୁ ଦେଖିବା ପାଇଁ ଅର୍ଜୁନ ଦୁଇ ସେନାଙ୍କ ମଧ୍ୟରେ ରଥ ଠିଆ କରିବାକୁ ଭଗବାନଙ୍କୁ କହିଥିଲେ। ଏବେ ସେଇ ଦୁଇ ସେନାଙ୍କ ମଧ୍ୟସ୍ଥଳରେ ଅର୍ଜୁନ ବିଷାଦମଗ୍ନ ହୋଇଗଲେ। ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ ସେ ଆସିଥିଲେ, ତଦନୁସାରେ ଯୁଦ୍ଧ ପାଇଁ ଠିଆ ହୋଇପଡ଼ିବା ତାଙ୍କ ପକ୍ଷେ ଉଚିତ ଥିଲା। କିନ୍ତୁ ଉଦ୍ଦେଶ୍ୟ ଛାଡ଼ି ଅର୍ଜୁନ ଚିନ୍ତା ଓ ଶୋକର ଅଧୀନ ହୋଇଗଲେ। ତେଣୁ ଉଭୟ ସେନାଙ୍କ ମଧ୍ୟଭାଗରେ ଶୋକାକୁଳ ଅର୍ଜୁନଙ୍କୁ ଭଗବାନ ଉପଦେଶ ଦେବା ଆରମ୍ଭ କରିଦେଲେ। ପ୍ରହସନ୍ନିବ, ପ୍ରହସନ୍ନିବ, ମୃଦୁ ମୃଦୁ ହସିବା, ଶ୍ରୀକୃଷ୍ଣଙ୍କର ହସ ମୃଦୁ ମୃଦୁ ହସ। ତାତ୍ପର୍ଯ୍ୟ ହେଉଛି ଅର୍ଜୁନଙ୍କ ପରିବର୍ତ୍ତିତ ଭାବ ଦେଖି, ଅର୍ଥାତ୍ ଯୁଦ୍ଧ କରିବାର ଉତ୍ସାହ ବିଷାଦରେ ପରିଣତ ହେବା ଦେଖି ଭଗବାନଙ୍କୁ ହସ ଲାଗିଲା। ଅର୍ଜୁନ ତ ପ୍ରଥମେ କହିଲେ, ମୁଁ ଭଗବାନଙ୍କର ଶରଣାଗତ ହେଇଯାଇଛି। ସେ ପୂର୍ବ ଶ୍ଲୋକରେ କହିଲେ, ମୁଁ ଭଗବାନଙ୍କର ଶରଣାଗତ ହେଇଗଲି। କିନ୍ତୁ ଶରଣାଗତ ହେଇସାରିଲା ପରେ ପୁଣି ସେ ଶେଷରେ ନିଷ୍ପତ୍ତି ଦେଉଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ। ଏ କଥା ଶୁଣି ଶ୍ରୀକୃଷ୍ଣଙ୍କୁ ଜୋରରେ ହସ ମାଡ଼ିଲା। କିନ୍ତୁ ସେ ଧୀରେ ଧୀରେ ମୃଦୁ ହସରେ ସେ କହିଲେ, ମାନେ ମୁଁ ଯୁଦ୍ଧ କରିବି ନାହିଁ। ଯେତେବେଳେ ସେ କହିଦେଲେ, ଏଇ ପ୍ରକାରେ ଶରଣାଗତିରୁ ବିଚ୍ୟୁତ ହୋଇଗଲେ ସିଏ। ଯେତେବେଳେ ଅର୍ଜୁନ କହିଦେଲେ ମୁଁ ଯୁଦ୍ଧ କରିବି ନାହିଁ, ସେତେବେଳେ ଭଗବାନଙ୍କୁ ଏପରି କହିଦେବା ଉଚିତ ଥିଲା ଯେ ତୁମର ଯେପରି ଇଚ୍ଛା ସେପରି କର, ଯଥୋଚ୍ଛସି ତଥା କୁରୁ। ପରନ୍ତୁ ଭଗବାନ ବୁଝିଗଲେ ଯେ ମନୁଷ୍ୟ, ସାଧାରଣ ମନୁଷ୍ୟ ଚିନ୍ତା ଓ ଶୋକରେ ଯେତେବେଳେ ବିକଳ ହେଇଯାଏ, ସେତେବେଳେ କ'ଣ କର୍ତ୍ତବ୍ୟ ସେ ନିର୍ଣ୍ଣୟ କରିପାରେ ନାହିଁ। ସେତେବେଳେ ସିଏ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଏ। ସେଇଭଳିଆ ଅବସ୍ଥା ଅର୍ଜୁନଙ୍କର ହେଇଛି। ଅର୍ଜୁନଙ୍କର ପ୍ରତି ଅତ୍ୟନ୍ତ ସ୍ନେହ ଭାବ ଥିବାରୁ ଭଗବାନଙ୍କର ହୃଦୟ କୃପାପ୍ଲାବିତ ହୋଇ ଉଠିଲା। ତାଙ୍କର ଏପରି ଆଚରଣରେ ସିଏ କ୍ରୋଧ ସୃଷ୍ଟି ନ କରି କୃପା ଦୃଷ୍ଟିରେ ତାଙ୍କୁ ଅନାଇ ରହିଲେ ଏବଂ ତାଙ୍କୁ ଉପଦେଶ ଦେବା ଆରମ୍ଭ କରିଦେଲେ। ଧର୍ମଭୂମି ଭୂମି କୁରୁକ୍ଷେତ୍ରରେ ଏକ ପକ୍ଷରେ କୌରବ ସେନା ଏବଂ ଅନ୍ୟ ପକ୍ଷରେ ପାଣ୍ଡବ ସେନା ଦଣ୍ଡାୟମାନ। ଉଭୟ ସେନା ମଧ୍ୟ ଭାଗରେ ଧବଳ ଅଶ୍ୱଯୁକ୍ତ ଗୋଟିଏ ମହାନ ରଥ ବିରାଜମାନ। ସେହି ରଥର ସମ୍ମୁଖ ଭାଗରେ ଭଗବାନ ଶ୍ରୀକୃଷ୍ଣ ଓ ପଶ୍ଚାତ ଭାଗରେ ଅର୍ଜୁନ ବସିଛନ୍ତି। ଅର୍ଜୁନଙ୍କୁ ନିମିତ୍ତ କରି ପ୍ରତ୍ୟେକ ମନୁଷ୍ୟଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ତାଙ୍କର ଅଲୌକିକ ଉପଦେଶ ଆରମ୍ଭ କରିବାକୁ ଯାଇ ସର୍ବପ୍ରଥମେ ଶରୀର ଓ ଶରୀରୀର ବିଭାଗ ବର୍ଣ୍ଣନା କରୁଛନ୍ତି। ଶୋକାବିଶିଷ୍ଟ ଅର୍ଜୁନଙ୍କୁ ଶୋକ ନିବୃତ୍ତିର ଉପଦେଶ ଦେବା ପାଇଁ ଭଗବାନ ଏଇଠି ତାଙ୍କର ପ୍ରକରଣ ଆରମ୍ଭ କରିଦେଇଛନ୍ତି। ଶ୍ରୀ ଭଗବାନ ଉବାଚ, ଅଶୋଚ୍ୟାନ୍ ଅନ୍ୱଶୋଚୋ ତ୍ୱಂ ପ୍ରଜ୍ଞାବାଦାଞ୍ଚ ଭାଷସେ, ଗତାସୁ ନ ଗତାସୁଞ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଶ୍ରୀ ଭଗବାନ କହିଲେ, ଯାହା ପାଇଁ ଶୋକ କରିବା ଅନୁଚିତ, ତୁମେ ତାହା ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ଭଳି କଥା କହୁଛ। କିନ୍ତୁ ମୃତ ବା ଜୀବିତଙ୍କ ପାଇଁ ପଣ୍ଡିତ ଲୋକମାନେ ଶୋକ କରନ୍ତି ନାହିଁ। ଯେଉଁମାନେ ଅତ୍ୟନ୍ତ ପଣ୍ଡିତ, ମାନେ ପଣ୍ଡିତ, ସେମାନେ ମରିଗଲା ପରେ ଏବଂ ଜୀବିତ ଥିବା ପରେ କାହା ପାଇଁ ଶୋକ କରନ୍ତି ନାହିଁ। ସଂସାରରେ ଦୁଇଟି କଥା ଦେଖାଯାଏ, ଗୋଟେ ହେଲା ସତ୍ ଆଉ ଗୋଟେ ହେଲା ଅସତ୍, ଗୋଟେ ହେଲା ଶରୀରୀ ଆଉ ଗୋଟେ ହେଲା ଶରୀର। ଏ ଦୁଇଟି ମଧ୍ୟରୁ ଶରୀରୀ ଅବିନାଶୀ ଓ ଶରୀର ବିନାଶୀ। ମାନେ ଶରୀରୀ ମାନେ କ'ଣ? ଆତ୍ମା। ଆତ୍ମା ହେଉଛି ଅବିନାଶୀ, ଆତ୍ମାର ବିନାଶ ଅସମ୍ଭବ। କିନ୍ତୁ ଶରୀରର ବିନାଶ ହୋଇଯାଏ। ଏ ଶରୀର କ୍ଷଣସ୍ଥାୟୀ, ଏଠି କିଏ କାହାର? ଶରୀର ଧରିଲା ମାନେ ସିଏ ହେଉଛି ଆତ୍ମା, ସେଇଠୁ ଆମର ଆତ୍ମୀୟ ସ୍ୱଜନ ବୋଲି ଆମେ ଯାହାକୁ କହୁ। ତେଣୁ ତା ପାଇଁ ଶୋକର ପ୍ରଶ୍ନ ଉଠୁନାହିଁ। ଏବଂ ବିନାଶୀର ବିନାଶ ଅନୁକ୍ଷଣ ହୋଇଥାଏ, ବିନାଶ ଅବଶ୍ୟମ୍ଭାବୀ। ମାନେ ଶରୀର ଧାରଣ କଲା ମାନେ ଶରୀରର ବିନାଶ ଦିନେ ନା ଦିନେ ନିଶ୍ଚିତ ଭାବରେ ହେବ। ଏବଂ ସେଇ ଶରୀର ଏବଂ ଶରୀରୀ ବିଷୟରେ ଭଗବାନ ଏଠି ତାଙ୍କର ଉପଦେଶ ଆରମ୍ଭ କରିଦେଇଛନ୍ତି। ତାତ୍ପର୍ଯ୍ୟ ହେଲା, ଶରୀର ପାଇଁ ଶୋକ କରାଯାଇପାରିବ ନାହିଁ କି ଶରୀର ପାଇଁ ମଧ୍ୟ ଶୋକ କରାଯାଇପାରିବ ନାହିଁ। କେବଳ ଅବିବେକିତା, ମୂର୍ଖତା ହିଁ ଶୋକ ହେବାର ମୂଳ କାରଣ। ଜନ୍ମ, ମୃତ୍ୟୁ, ଲାଭ, ହାନି ଇତ୍ୟାଦି ରୂପରେ ଯାହା କିଛି ପରିସ୍ଥିତି ମନୁଷ୍ୟ ସମ୍ମୁଖକୁ ଆସୁଛି, ତାହା ପ୍ରାରବ୍ଧ, ଅର୍ଥାତ୍ ନିଜ କୃତ କର୍ମର ଫଳ। ସେହି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିକୁ ନେଇ ଶୋକ କରିବା, ସୁଖୀ ଦୁଃଖୀ ହେବା କେବଳ ମୂର୍ଖତା। କାରଣ ଅନୁକୂଳ ପରିସ୍ଥିତି ଆସୁ ବା ପ୍ରତିକୂଳ ପରିସ୍ଥିତି ଆସୁ, ତାହାର ଆଦି ଓ ଅନ୍ତ ହୁଏ। ଅର୍ଥାତ୍ ସେହି ପରିସ୍ଥିତି ପ୍ରଥମେ ନଥିଲା, ଶେଷରେ ରହିବ ନାହିଁ। ଦୁଃଖ ଆସିଲେ ବି ଦିନେ ଦୁଃଖ ଆସିଛି, ଦୁଃଖ ଚାଲିଯିବ। ସକାଳ ହେଇଛି, ସନ୍ଧ୍ୟା ହେବ, ପୁଣି ସକାଳ ହେବ। ତେଣୁ ଦୁଃଖ ଆସିଛି, ଦୁଃଖ ଚାଲିଯିବ। ସୁଖ ଆସିଛି, ସୁଖ ଚାଲିଯିବ। ତେଣୁ ଯେଉଁମାନେ ବିଶେଷ ପଣ୍ଡିତ ବ୍ୟକ୍ତି, ସେମାନେ ଦୁଃଖରେ ଅଧୀର ହୁଅନ୍ତି ନାହିଁ କି ସୁଖରେ ମଧ୍ୟ ବିଭୋର ହୁଅନ୍ତି ନାହିଁ। କ୍ଷଣେ ମାତ୍ର ସ୍ଥାୟୀ ରହେ ନାହିଁ। ତେଣୁ ସେ କହୁଛନ୍ତି, ତେବେ ଏଗୁଡ଼ା ଶରୀର ତ ନଷ୍ଟ ହେଇଯିବ, ସେଟା ନଷ୍ଟ ହେଇଯିବ, ଶରୀର ପାଇଁ କୌଣସି ଶୋକ କରିବା ଅନୁଚିତ। ପ୍ରତିକ୍ଷଣ ବିନାଶଶୀଳ, ସମୟ ଗଡ଼ି ଚାଲିଛି, ସମୟ ଅନୁସାରେ ସୁଖ ଦୁଃଖ ଆସୁଛି। ତେଣୁ ଆମେ ନିଜର ଜ୍ଞାନ ବଳରେ ତାହାକୁ ଆମେ କ'ଣ କରିବା? ସେହି ଅନୁସାରେ ଆମେ ନିଜର କର୍ତ୍ତବ୍ୟ କରିବା। ଆମେ ଶରୀର ଓ ଶରୀରୀ ସମ୍ବନ୍ଧରେ ବିଚାର କଲାବେଳେ ଶରୀର ଓ ଶରୀରୀ ସେହିପରି ରହିଥାଏ ଏବଂ ବିଚାର ନ କଲାବେଳେ ମଧ୍ୟ ସେହିପରି ରହିଥାଏ। ବିଚାର କରିବା ଦ୍ୱାରା ବସ୍ତୁ ସ୍ଥିତିରେ ତ କୌଣସି ପାର୍ଥକ୍ୟ ଆସେ ନାହିଁ, କିନ୍ତୁ ସାଧକର ମୋହ ନଷ୍ଟ ହୋଇଯାଏ, ତାର ମନୁଷ୍ୟ ଜନ୍ମ ସଫଳ ହୋଇଯାଏ। ଆଜି ପାଇଁ ଏତିକି। ପଢ଼ିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁ ପଦಂ ବାପ୍ନୋତି ଭୟ ଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ବସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନା ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्र गीतम् एक देव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। ହରି ଓମ୍ ତତ୍ସତ୍।